ତ ସାଙ୍ଗମାନେ, ସାବିତ୍ରୀ ହେଉଛି ମେ 19 ତାରିଖରେ। ତ ଆମେମାନେ ବି ଭୁଲି ଯାଇଥିଲୁ, ସଡ଼ନଲି ମନେ ପଡ଼ିଲା। ତ ଆମର ଚାଲିଛି ମଧ୍ୟ ଘରେ, ଆମେ ଦୁଇ ଭଉଣୀ, ମୋ ମଝିଆଣି ଭଉଣୀ ଆଉ ମୁଁ ସାବିତ୍ରୀ କରିବୁ। ତ ସାବିତ୍ରୀ ମାନେ ଜାଣିଛନ୍ତି, ଝିଅମାନଙ୍କର ସଜ ପଟା, ଶାଢ଼ୀ ପଟା ସବୁ କିଣାକିଣି ଚାଲିବ। ତ ଏଇଟା ମୋ ମଝିଆଣି ଭଉଣୀ ପାଇଁ ଗୋଟେ ପାଟ ଶାଢ଼ୀଟେ। ତ ଗାଁକୁ ଅର୍ଡ଼ର କଲେ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁକା ଭୁବନେଶ୍ୱରରେ ଯେହେତୁ ମୁଁ ହ୍ୟାଣ୍ଡଲୁମ୍ ମଧ୍ୟ ବିଜନେସ୍ କରେ, ତା ପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଛି। ଟଙ୍କା ଆସିଯାଇଥିଲା ଘରୁ। ତ ଆମେ ଦୁଇ ଭଉଣୀଙ୍କର ଚାଲିଛି ପାଲା। ଆଉ କେତେ ଟଙ୍କା ଆସିଲା ଆପଣମାନେ ଗେସ୍ କରନ୍ତୁ ତା ପାଇଁ, ମୋ ପାଇଁ। ପୁଅ ଏଠି ମୋ କୋଳରେ, ସେପଟେ ଶାଢ଼ୀ ଆସି ଜଷ୍ଟ ସନ୍ଧ୍ୟା ହେଉଥିଲା ପହଞ୍ଚିଗଲା। ତ ଆମେ ଶାଢ଼ୀ ଖୋଲା ଖୋଲି କରିକି ଦେଖୁଥିଲୁ।
ସ୍ୱାତି ଦିଦି ଦେଇଛନ୍ତି ଚାଟ୍।
ପ୍ଲେଟ ଆଣ, ଭୋକ ଲାଗିଲାଣି, ମୁଁ ବି ଖାଇବି।
ପିହୁ ଭଉଣୀର ଆଦର୍ଶରେ ପାସ୍ ହେଇଗଲା। ସିଏ ଏବେ
ଆଜି ବହୁତ ଖୁସି ଖବର, ଆଜି ବହୁତ ଖୁସି ଖବର, ସେଥିପାଇଁ
ଆଦର୍ଶ ପାଇଯାଇଛି। ପିହୁ ଯାଇଛି ଆଦର୍ଶ, ଗୋଟେ ସ୍କଲାରସିପ ପାଇଯାଇଛି। ତାର ଏବେ ସ୍କୁଲ ଚେଞ୍ଜ ହେଇଯିବ ଆଉ ସବୁ ପାଠ ପଢା ଚେଞ୍ଜ ହେଇଯିବ। ସେ ଆଦର୍ଶ ଯିବ ପାଠ ପଢିବାକୁ ଗୋଟେ।
ଆଉ ମୁଁ ଇଂଲିଶ ମିଡିୟମରେ ବି ପଢିବି।
ଗଭର୍ଣ୍ଣମେଣ୍ଟର କଣ ଗୋଟେ ଅଛି ଗୋଟେ ଆଦର୍ଶ, ମୋର ଏତେ ନଲେଜ ନାହିଁ ସେ ବିଷୟରେ ଡିଟେଲ୍ସ। ମୁଁ ଜାଣିଲେ ମୁଁ ବି ଜାଣିବି ତା ବିଷୟରେ।
ନୂଆ ନୂଆ ସେଟା ହେଇଛି।
ହଁ, ନବୋଦୟ ଯେମିତି ଆଦର୍ଶ ସେମିତି, କିନ୍ତୁ ଇଏ ତା ଦେହରେ ପଇସା ଦେଇକି ପାଠ ପଢିବ। ନବୋଦୟରେ ପୁରା ମାଗଣା ବୋଧେ ନା କଣ?
ନା, ପଇସା ଦେଇନ, ସେ ଖାଲି ଗାଡିଟା ଖାଲି ପଇସା ନବ।
ଓହୋ, ଯୋଉ ଗାଡିରେ ଯିବ ଗାଡିଟା ପଇସା, ଆଉ ନହେଲେ ସବୁ ହଷ୍ଟେଲ ହେଇଯିବ।
ହଷ୍ଟେଲ ହେଇଗଲା ପରେ ଆଉ ସବୁ ମାଗଣା।
ଆମ ପିହୁ ପାଇଯାଇଛି, ସେଥିପାଇଁ ବହୁତ ବହୁତ ଖୁସି। ପିହୁ ପାଇଗଲା ଆଦର୍ଶ।
ପିହୁ ପୁରା ପାଗା ଠାକୁରଙ୍କୁ 50 ଥର ନମସ୍କାର କଲା।
କାଟୁ ସେ ସବୁବେଳେ ପୂଜା କରିବ କହିସାରିଲେ। ଚାଲ ଚାଲ, ଭୋକ କଲା, ଭୋକ କଲା।
ବୁବୁ, ଜାଣିଛୁ ମୁଁ ଆଦର୍ଶ ପାଇଯାଇଛି, ହେଲା ଶୋଇଯା ତୁ।
ତ ତା ଶାଢ଼ୀ ତ ତା ପାଖକୁ ପଳେଇବ। ତା ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଭଲସେ ଦେଖିଦେଉଛି। ଆଉ ମୋର ଏମିତି ଏଇ ଡିଜାଇନର ମୋର ମଧ୍ୟ ଗୋଟେ ଅଛି। ତ ତା ଶାଢ଼ୀର କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଭାରି ଲୋଭ ହେଉଛି ମୋତେ। ଦେଖିବା, ମୁଁ ପରେ କେବେ ଆଣିବି। ଆଉ ମୋ ଶାଢ଼ୀ ଆସିଲେ ମୁଁ ନିଶ୍ଚୟ ସେୟାର କରିବି।
ଜିନୁ, ଏଇଟା ଜିନୁର ମଗା ହେଇଛି ଶାଢ଼ୀଟା। ଦେଖନ୍ତୁ, ବହୁତ ସୁନ୍ଦର କଲର କମ୍ବିନେସନ। ଏଇଟା ହଉଛି ଗୋଲ୍ଡେନ ଗ୍ରେ, ପୁରା ସିମେଣ୍ଟ ଗ୍ରେ ନୁହେଁ, ହଁ, ସିମେଣ୍ଟ ଗ୍ରେ କଲରରେ ପିଙ୍କ ବର୍ଡର। ଆଞ୍ଚଳ ଦେଖନ୍ତୁ, ପାଟ ଶାଢ଼ୀ, ଜିନୁର ପାଟ ଶାଢ଼ୀ ଆସିଗଲା ସାବିତ୍ରୀ ପାଇଁ। ଏଇଟା ହଉଛି ତାର ପଣତ ଆଞ୍ଚଲ।
ଆଞ୍ଚଲ।
ଏଇଟା ହଉଛି ବଡି।
ମୋତେ ଆଞ୍ଚଳଟା ବହୁତ ସୁନ୍ଦର ଲାଗୁଛି।
ଆଞ୍ଚଲ ବହୁତ ସୁନ୍ଦର ହେଇଛି, କଲର କମ୍ବିନେସନ ମସ୍ତ ହେଇଛି। ଗୋଟେ ଦିନ ରାତିରେ ଯୋଉ ମୁଁ ମୋ
ହଁ, ସେଇଦିନ ହିଁ ସାଙ୍ଗେ ସାଙ୍ଗେ ବୁକ୍ କରିଦେଲୁ।
ସେଇ ରାତିରେ ସିଏ ଦେଖାରେ ମୁଁ ଏଇଟା ପସନ୍ଦ କରୁଥିଲି, ସେ ତାର ଗୋଟେ ଦେଖିଲା, ମୋର ଏଇ ଶାଢ଼ୀଟା, ମୁଁ 50 ଦେଖିବିନି, ମୋର ଏଇ ଶାଢ଼ୀଟା ବୁକ୍ କର। ତ ତାର ଆଜି ଏଇଟା ପହଞ୍ଚିଛି। ଆମେ
ଏଇଟା ବ୍ଲାଉଜଟା ଦେଖେଇଦେ।
ଏଇଟା ତା ବ୍ଲାଉଜ, ବର୍ଡର କମ୍ବିନେସନରେ ବ୍ଲାଉଜ ଆସିଛି, ମସ୍ତ କମ୍ବିନେସନ ହେଇଛି। ଆମେ ଗାଁକୁ ତାର ଅର୍ଡର କଲୁନୁ, କଣ କି ଗାଁରେ ଏଇ ଯୋଉ ସମ୍ବଲପୁରୀ ପ୍ୟାଟର୍ନଟା ମାନେ କାଳେ ଲେଟ୍ ହବ କି କଣ, କାଳେ
ପାର୍ସଲ ସେପଟେ ଚୋରି ଚୋରି ହେଇଯାଉଛି ଆମ ଗାଁ ପଟରେ।
ଚୋରି ହେଇଯାଉଛି ନା, ସେଇ ଭୟରେ ଆମେ ଏଇଠିକି ନେଇଦେଲୁ। ବାପା ଆସିଲେ ତା ପାଇଁ ପଠା, ତା ବାପାଙ୍କ ହାତରେ ତା ପାଖକୁ ପଠା।
ଜଷ୍ଟ ଆସି ପହଞ୍ଚିଲା, ତ ଆମେ ଆପଣଙ୍କ ସହିତ ସେୟାର କରିଦେଲୁ।
ମସ୍ତ ହେଇଛି, ଆପଣ ମାନେ ସିଓର କିଣନ୍ତୁ ଚିନୁ ବିଜନେସ ଓମେନ୍ ଠାରୁ। ଏଇଟା ଚିନୁର ବିଜନେସ ତାର ବିଜନେସ କରୁଛି ଆଉ ଜିନୁ ଏଉଠୁ
ଶାଢ଼ୀ। ମୋଠୁ କିଣିନେଲେ, ମୋଠୁ କିଣି ନେଇଛନ୍ତି ଶାଢ଼ୀ।
ହଁ, ତ ଆପଣ ମାନେ
ଶାଢ଼ୀ ଜଷ୍ଟ ଆସିଲା, ତ ସେଥିପାଇଁକା ଆମେ ସେୟାର କଲୁ ଆପଣମାନଙ୍କ ସହିତ।
ବହୁତ ସୁନ୍ଦର, ବହୁତ
ଯାହାକୁ ବି ଭଲ ଲାଗିବ ସେମାନେ ନେବେ।
ନିଶ୍ଚିତ ତା ହ୍ୱାଟ୍ସଆପ ରେ କଣ୍ଟାକ୍ଟ କରିକିରି ଆପଣ ସିଓର ପରଚେଜ କରନ୍ତୁ।
ଏଇଟା ହେଲା ଶାଢ଼ୀର ବଡି, ଶାଢ଼ୀର ଧଡ଼ି।
ଆଉ ଏଇଥିରେ ଯେ ଶାଢ଼ୀରେ ସବୁ ହ୍ୟାଣ୍ଡଲୁମ୍ ରେ ଅନଲାଇନ ପେମେଣ୍ଟ, ଆପଣ ଟ୍ରଷ୍ଟ କରିବାକୁ ପଡିବ, ଅନଲାଇନ ପେମେଣ୍ଟ କରିକି କିଣିବେ।
ଟ୍ରଷ୍ଟ କରିବାକୁ ହିଁ ପଡ଼ିବ।
କାରଣ ଏତେ ସୁନ୍ଦର ଶାଢ଼ୀ ତ ପିନ୍ଧିବେ ଆଉ ଇଏ କରିବେ ନା, ପେମେଣ୍ଟ କରିବେ ଆଗ।
ତାର ଆଞ୍ଚଳଟା ବହୁତ ସୁନ୍ଦର ଲାଗୁଛି।
କଲର କମ୍ବିନେସନ ମସ୍ତ ହେଇଛି, ମସ୍ତ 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 ମସ୍ତ। ବଡ଼ ମତେ କଲର କମ୍ବିନେସନ ବହୁତ ମସ୍ତ ଲାଗୁଛି, ମାନିବ ଏଇଟା ଭଲ, ସମସ୍ତଙ୍କୁ ମାନିବ। ସେମ୍ କିଣିବେ ଯଦି ଜଲ୍ଦି ଆସନ୍ତୁ, ଜଲ୍ଦି ଚିନୁ ପାଖରେ ଅର୍ଡର କରନ୍ତୁ।
ୟେସ୍, ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି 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 ଜଲ୍ଦି।
ଦେଲ ଖଣ୍ଡେ ଖାଇଦେବା।
ଆମ୍ବ ଚାଟରେ ଆମ୍ବ କିଏ ଖାଇବ?
ଆଦର୍ଶ ପାଇଛୁ ସେଇ ଖୁସିରେ।
ଆଜି କଣ ସବୁ ଖାଲି ଖାଇବା ଖାଇବା?
କିଛି ଇଚ୍ଛା ହଉନି।
ଏଇଲୋ ମାଲୋ, ମତେ ଦୁଃଖ ଲାଗୁଛି, ଆମ ଝିଅ ଛାଡ଼ି ପଳେଇବ ଆମ ପାଖରୁ।
ଲେକିନ ଖୁସି ଖବର ଆଇଛି, ସାଡେ ଆଣ୍ଟି ପଠେଇଦେଲେ ହିଁ ଖାଇବା।
ଆଣ୍ଟି ନୁହଁ, ଦିଦି।
ସ୍ୱାତି ଦିଦି କହ thank you.
Swati ଦିଦି, thank you.
Swati ଦିଦି, So much.
ଦିଦି, ଆପଣଙ୍କ ମାନଙ୍କ ପାଇଁ।
ଆପଣ ପାଇଁ ସେ ଆମ୍ବ ଖାଇକି।
ଆମକୁ ଚାଟ ଦେଲେ, ତାଙ୍କ ପାଇଁ ଆମ୍ବ ନା କଣ?
ଲୁଣି ଲାଗୁଛି, ଖଟା ନାହିଁ।
ହଁ, ଖଟା ଜମା ନାହିଁ, ଖାଲି ବାସ୍ନାଟା ମସ୍ତ।
ମୁଁ ଏବେ ଜମା ଆମ୍ବ ଖାଇବିନି, ମୁଁ ଚାଟ୍ ଖାଇବି। କେଡ଼େ ବଡ଼ ପୋଟଲିରେ ଦେଇଛନ୍ତି ସ୍ୱାତି ଦିଦି ଚାଟ୍।
ମୁଁ ଖଣ୍ଡେ ଖାଇଲି, ମୁଁ ଚାଟ ଖାଇବି, ମତେ ଭୋକ ହଉଛି।
ସେଇଆ, ଆମ୍ବ କିଏ ଖାଇବ, କାମ ନାହିଁ।
ଆମେ ଆମ୍ବ ଖାଇବୁନୁ, କାମ ନାହିଁ। ଆମେ ସ୍ୱାତି ଦିଦିଙ୍କ ଚାଟ୍ ନ ଖାଇ ଆମେ ଆମ୍ବକୁ କହୁଥିଲୁ, ଖାଉଥିଲୁ। ବଲାଙ୍ଗୀରରୁ ଚାଟ୍ ଆସିଛି ଆମେ। ୟେସ୍।
ଭଉଣୀ ଗୋଟେ ବଲାଙ୍ଗୀରରେ ଅଛି, ଭଉଣୀ ଗୋଟେ ବଲାଙ୍ଗୀରରେ ଅଛି। ମନ ପସନ୍ଦ ମନ ଯେତେବେଳେ ହଉଛି ଟିକେ ଆମ ପାଇଁ ପଠେଇ ଦଉଛି, ମନ ବୁଝିକିରି ଆଉ କଣ। ଗୋଟେ ଗୋଟେ ଖାଇବା ଆଉ।
ଥରେ ମୋମୋ ପଠେଇଥିଲେ, ଆଜି ଚାଟ୍ ପଠେଇଛନ୍ତି।
ଗୋଟେ ଖାଇବା ପଠେଇ ଦଉଛି ମନ ବୁଝିଲେ।
କହିଲେ ଆମ ବୋଝ ହେବା ଖୁସିରେ।
ଯେମିତି ସବୁ ନଥାନ୍ତି ଭଉଣୀ ମାନେ ପଠେଇ ଦିଅନ୍ତି ମଝିରେ ମଝିରେ ଟିକେ ଖାଇବା, ସେ ବି ଟିକେ ପଠେଇ ଦଉଛନ୍ତି ଆମ ପାଖକୁ ଆଉ।
ସିଏ ଯୋଜନା ଯେଉଁ ଆମ ପୁଅ ନାଁ ଦେଇଛନ୍ତି ବୋଜ। ସ୍ୱାତି ଆମ ପୁଅକୁ ବୋଜ ଡାକୁଛନ୍ତି, ଯେହେତୁ ଆମ ଭଉଣୀ ଝିଅ ନାଁ, ଭଉଣୀ ପୁଅ ନାଁ ଜୋଜ, ତ ୟାକୁ ସ୍ୱାତି କହୁଛନ୍ତି ଯେ ବୋଜ ଡାକିବି ମୁଁ, ବୋଜ ବୋଜ। ଦେଖ ସ୍ୱାତି, ତମ ବୋଜ ଶୋଇଛି ମୋ କୋଳରେ, ବୋଜ ଶୋଇଛି, ବୋଜ ମୋ କୋଳରେ ଶୋଇଛି ମୋ ବୋଜ।
ଆସନ୍ତୁ ଖାଇବେ।
ମୋ ପୁଅ ଚାଟ୍ ଦେଖି କହିଲା, ମୁଁ ଖଟ ଉପରେ ରହିବିନି, ତଳକୁ କହିଲା।
ଖଟ ଉପରେ ଥିଲା।
ଖଟ ଉପରେ ଥିଲା।
ଚାଟ୍ ଖିଆକୁ ତଳକୁ ଯାଇଛି।
ଶୋଉଥିଲା, ଉଠି ପଡ଼ିଲା, ଝୁଲୁ ଚାହିଁଲା, ଯାଉଛି ଖାଇବି। ବାହାରେ ବର୍ଷା ପାଗ, ପୁଅ ମୋର ସେଇଥିପାଇଁ ଟୋପି ଫୋପି ପିନ୍ଧିକି ପୁରା ରେଡି।
ଥଣ୍ଡା।
ସ୍ୱାତି ଦିଦି, thank you, thank you, thank you so much.
ଆଉ ତମକୁ congrats, congrats so much.
ଏଇ ମୁଁ ଖାଇଗଲି।
ସ୍ୱାତି ଦବା ବେଳକୁ ତାର ବି ଆସିଲା ଗୁଡନେସ୍।
Yum yum.
କଣ ରହିଲା? ଆଉ କାହାର କଣ ପଡିବ କୁହରେ ପିଲେ?
ରୂପାଲି ଚାଟ୍ ଖାଇଗଲେ। ଭୁବନେଶ୍ୱର ରୂପାଲି ଚାଟ୍ ଯିଏ ଖାଇଛି ସେ କେବେ ଭୁଲି ପାରିବନି।
ହାତ ଦେଇକି ଆସେ ଖାଇ।
ପୁରା ଖାଇଯାଉଛନ୍ତି, ଖଟା ପାଣି ଫଟା ପାଣି କିଛି କହୁନାହାନ୍ତି। ତମ ଖଟା ପାଣି ଲାଗୁଛି? ଖଟା ଲାଗୁଛି? ଟଁ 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 ଟଁ।
ସ୍ୱାତି ଦିଦିଙ୍କୁ ଦେଇଛ? ସେ ତ ଆପଣ ସେ ତମମାନଙ୍କୁ ଦେଲେ, ନିଅନ୍ତୁ, ମୁଁ ଦେଉଛି।
ଦହିବରା କିଏ ଖାଇବ? ତୁ ଖାଇବୁ? ମୁଁ କ'ଣ କେଯାଇ ନେଇଛୁ ଖାଇବୁ? କାଇଁ ତୁ ଆଉ ଦୁଇଟା ଖାଇଛୁ?
ମୋର ଗୋଟେ।
ସମସ୍ତଙ୍କୁ ଦି ଦିଟା।
କ'ଣ ଖାଇଗଲେ ମୋ ପୁଅକୁ ନ ଦେଇକିରି।
ପୁଅ, ପୁଅ।
ତାର ନିଦ ଆସିଲା।
କଣ ରାଗିଲା ଏଟେ ଜୋରେ? ଆଉ ଚାଲ, ହାତ ଧୋଇ ଆସ, ମୁଁ ତତେ ବାଗେଇକି ଧରିବି, ଚାଲ। ଓଲ ମୋର ମୋ ଧନୁ ଛୁନାଟା, ମୋ ବାଗୁନୁଟା, ମୋ ବାଗୁନୁଟା, ମୋ ଧନୁଟା। ଚାଲ, ହାତ ଧୋଇ ଆସିବା। ମୋ ପୁଅକୁ ପସନ୍ଦ ହେଲାନି ସେଇ ପୋଜ।
ବୁଲେଇଗଲା। ଆମ ଟିକେ ପାଣି।
କେହି ବି ଏଠି ଖାଇପାରିଲେନି କମ୍ପ୍ଲିଟ୍। କୁହୁର ରହିଲା।
ମୋର କମ୍ପ୍ଲିଟ୍।
ଦେଇର ଟିକେ ରହିଲା, ପିହୁର କମ୍ପ୍ଲିଟ୍।
ଖାଇଲାନି ବା, ବହୁତ ବହୁତ ହେଇଛି।
ମୋ କମ୍ପ୍ଲିଟ୍ ହବ।
ବହୁତ ପଠେଇଛନ୍ତି।
ମୋ ପେଟ ପୁରା ଫୁଲ ହେଇଗଲା।
ଗରମ ହଉଛି, ମୋ ପୁଅ ଚିଡୁଛି ବୋଧେ।
ମତେ ଦିଦି ଟିକେ ପାଣି।
ଫ୍ୟାନ୍ ସ୍ଲୋ କରିଦେଇଛି ମୁଁ।
ସ୍ଲୋ ହେଇଯାଇଛି, ଚିଡୁଛି।
ବଢ଼େଇ ଦେ।
ଡାଇପର ଦିନରେ ପିନ୍ଧିଛୁ କଣ କଣ ପାଇଁ? ପାଗ ଟିକେ ଥଣ୍ଡାଳିଆ ରହିଲେ ତାକୁ ଆମେ ଦିନରେ ଡାଇପର ପିନ୍ଧୁଛୁ, ନହେଲେ ଦିନରେ ଡାଇପର ପିନ୍ଧୁନି, ରାତିରେ।
ନା ନା, ତା କପଡ଼ା ଚେଞ୍ଜ କରି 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 ମୁଁ ହାଲିଆ ହେଇଗଲି।
ଥଣ୍ଡା ପାଗରେ ବେଶୀ କରିବେ ନା।
ଏଇ ଏବେ ଏବେ ପିନ୍ଧେଇଛି।
ରେନି ସିଜନ ଥଣ୍ଡା ଧରିବ।
ଏବେ ପିନ୍ଧେଇଛି।
ଏମିତିରେ ଥଣ୍ଡା ପାଗରେ ଟିକେ ବେଶୀ ସୁସୁ କରନ୍ତିନି କି ପିଲା?
ଦେଖୁନୁ, ସେଠି ଏଇ କପଡ଼ା ଗଦା ହେଇଛି, ହେଇଯାଇ ସେ କଣରେ ତଳେ କପଡ଼ା, ଡ୍ରେସ୍।
ଉଠେଇ ନେଇଛି।
ଏଇ ଏମିତି ନାଇଁ।
ଅଧା ଉଠା ହେଇଯାଇଛି, ଆଉ ଅଧା।
ଏମିତିରେ ବି ଥଣ୍ଡା ପାଗରେ ଆମେ ତାକୁ ଡାଇପର ପିନ୍ଧେଇ ଦଉନା? କାଇଁ ସେ ଓଦା ପଟା କାଇଁ ହବ, ଶୁଖିଲା
ସିଏ ହବ, ପ୍ଲସ୍ ମୁଁ ବି ହାଲିଆ ହେଇଯାଏ ଚେଞ୍ଜ କରି କରିକିରି।
କିନ୍ତୁ ରାତିରେ ମଷ୍ଟ ପିନ୍ଧା ହଉଛି।
ହୁଁ, ରାତିରେ କମ୍ପଲସରି।
କାଳେ ମାନେ ନିଦ ପଡିଯାଇଥିବ, ମୋ ପୁଅ ଓଦାରେ ପଡିଯିବ।
ହେଇଆ। ମୋ ଭାଇ ଓଦାରେ ପଡିଯିବ।
ଓ ଭାଇ, କି ହସ ତମର?
ନା, ଏଟା ହସୁନ।
ତା ନିଦ ଶୋଇଥିଲା ତ, ତାପରେ ଆମେ ସବୁ ଛାଡି ଚାଟ୍ ଖାଇବାକୁ ପଳେଇଲୁ। ସେ ରାଗୁଛି, ସେ ଆଇଲା ଏଠିକି, ସେ ଟିକେ।
ଫ୍ୟାନ୍ ସ୍ଲୋ ହେଇଯାଇଛି, ଥଣ୍ଡା ପାଗ ପାଇଁ ମୁଁ ଫ୍ୟାନ୍ ସ୍ଲୋ କରିଦେଇଛି। ହଁ, ବଢ଼େଇ ଦେ।
ବଢିଆ ପାଇଁ ଗରମ ହଉଛି ବୋଧେ, ଚିଡୁଛି।
ଦେଖନ୍ତୁ ବର୍ଷା କେଡ଼େ ବଡ଼ ପେଟି ଆ।
ପାଣି ରହିଲା ମାନେ ସଇଲା।
ସେ ନୁହଁ, ଦେଖେ।
ସେ ରାଗୁଛି।
ଦି ଜଣଙ୍କର ଖାଇଥିଲା।
ନାଇଁ।
ମା ମାର ବି ଖାଇଦଉ। ମୁଁ ଖାଇସାରି ଦେଖେ।
ନା, ଯେତିକି ଖାଉଛି ଦିଦି ତୁ ଖା।
ହଁ, ପେଟ ଖାଲି ଫୁଲ। ଆଳୁ ଚକଡ଼ିକି ତା ଦେହରେ ଖାଇବି ବାଇଗଣ ପୋଡ଼ିକି।
ସବୁ ଆଳୁ ମୁଁ ବାହାର କରିଦେଇଛି। ମୁଁ ବେଶୀ ଆଳୁ ଖାଇବାକୁ ଭଲ ଡର ଲାଗୁଛି। ସବୁ ଖାଇବା ପେଟ ପୁରା ହେଇଗଲା। ଏ ପୋଛ ଜଲ୍ଦି, ଖାଇସାରିଲୁ, ପୋଛ ଜଲ୍ଦି। କ୍ଲିନିଂ କାମ ଆର, ଇଏ କ୍ଲିନିଂ କରିବ, ଆମେ ଖାଇବୁ। ଆମେ ସବୁ ଖାଇବୁ, ତାପରେ ବସିବୁ, କ୍ଲିନିଂ କରିବ ସେ। କ୍ଲିନିଂ କରେ, କ୍ଲିନିଂ, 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 କ୍ଲିନିଂ। ହଁ, ଦିଦି ବାସନ ଚାଟି ଦେ।
କରିବା କ୍ଲିନିଂ ତ ଆଉ ଥାଉ, ଆଉ ଟିକେ ଯାଉ। ଖାଇଦେଲା ପରେ ଆଉ ଟିକେ ଯାଉ।
ପଳେଇବି ଗାଁକୁ।
କଣ ପାଇଁ?
ନବୋଦୟ ଅଛି, ମୁଁ ଆଦର୍ଶ ପାଇଛି।
କଂଗ୍ରାଚୁଲେସନ୍।
Thank you.
ଯାହା ହଉ।
ଇସ୍ ବାପା।
ପରୀକ୍ଷା ଅଛି।
ହାଁ?
ନବୋଦୟ ପରୀକ୍ଷା ଅଛି ବୋଲି ଯିବି।
କୋଉଦିନ ଅଛି ପରୀକ୍ଷା?
29।
ଆସିବେ କି ନା?
ବାପା ପରଦିନ ପଳେଇବି।
ଦୁଃଖ ମୋ ଭାଗ୍ୟରେ ଲେଖା।
ଆଦର୍ଶ ପାଇଛି। ମାମା କହିଲା ନବୋଦୟ ଦେଇଦେବୁ, ଆଡମିଟ୍ କାର୍ଡ଼ ବାହାରି ସାରିଲେ ନବୋଦୟ ଦେଇଦେବୁ ଯଦି ହେଲା।
ଆଦର୍ଶ ବିଦ୍ୟାଳୟରେ ନହେଲେ ନବୋଦୟ, ଦିଟାଙ୍କ ଯୋଉଥିରେ ପଢିବ ଆଉ ନା ନବ ଆଦର୍ଶରେ ପଢ, ମାକଲପଡ଼ାରେ ପଢିବ ଭଲ।
ଏଇଠିକି ଆସିବ ଗାଁକୁ ଗାଡ଼ି।
ମହାକାଳପଡ଼ାରେ ସ୍କୁଲ ନା, ଗାଁକୁ ଯିବା ଆସିବା କରିବୁ। ତ ଏବେକା ନବୋଦୟରେ ଯିବୁ, ଘ ରହିବୁ ବାହାରେ, ଆଦର୍ଶରେ ରହିବାର ନାହିଁ, ଯିବୁ ଆଉ।
ନବୋଦୟରେ ଯୋଉ
ନୁନୁ।
ଏବେ ପାପା ଆସିଗଲେ ଡ୍ୟୁଟିରୁ। ପାପା ଆସିଗଲେ ଡ୍ୟୁଟିରୁ, ଏବେ ଧନୁଲୁ ସାଙ୍ଗରେ ଖେଳିଲେ।